ଜ଼ିଲ୍ଲା ସ୍ତରୀୟ 64ତମ ପୋଲିସ ଶହୀଦ ଦିବସ ପାଳିତ। ବାଲେଶ୍ୱର ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଡ୍ୟୁଟି ଲାଇନରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସାହସୀ ପୋଲିସ କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଇଜି ଶ୍ରୀ ଲାଲ ଶହୀଦ ଦିବସକୁ ସମ୍ବୋଧିତ କରି କହିଛନ୍ତି ଯେ ଆମ୍ଭେ ସେଇ ଆମର ଯବାନଙ୍କୁ ସ୍ମରଣ କରୁଛୁ, ଯେଉଁମାନେ ଆମ ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଆଇନକୁ ବଜାୟ ରଖିବା ଏବଂ ସମାଜର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୋଲିସ ଫୋର୍ସ ପ୍ରତିବଦ୍ଧ ରହିଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର 21 ତାରିଖରେ ପାଳନ କରାଯାଉଥିବା ପୋଲିସ ଶହୀଦ ଦିବସ ଦିନରାତି ଜନସାଧାରଣଙ୍କ ସୁରକ୍ଷା କରୁଥିବା ସାହସୀ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶିତ ଅଦମ୍ୟ ପ୍ରତିବଦ୍ଧତା ଏବଂ ନିସ୍ୱାର୍ଥପର ବଳିଦାନର ଏକ ସ୍ମରଣୀୟ ସ୍ମୃତି ଭାବରେ କରାଯାଇଥାଏ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ପୋଲିସ ବିଭାଗର ଅଧିକାରୀ ବୃନ୍ଦ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦାନ କରିଥିଲେ।
श्रीमान, 64वीं पुलिस शहीद दिवस परेड पर एक परेड कमांडर, एक सेकेंडरी कमांड, दो प्लाटून कमांडरों अपने अपने प्लाटून के साथ कुल 58 हाजिरी।
ଆଜିର ଏହି 64ତମ ପୁଲିସ ଶହୀଦ ଦିବସରେ ଉପସ୍ଥିତ ତଥା ନିମନ୍ତ୍ରିତ ସମସ୍ତ ଅତିଥି ବୃନ୍ଦ, ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡ଼ିଆର ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ମୋର ସହକର୍ମୀ ବୃନ୍ଦ, ଆଜିକୁ ଠିକ 63 ବର୍ଷ ତଲେ 1959 ମସିହା ଅକ୍ଟୋବର ମାସ 21 ତାରିଖ ଦିନ 10 ଜଣିଆ ସିଆରପିଏଫ ର ଏକ ପୁଲିସ ଟୋଲି ଇଣ୍ଡୋ ଚାଇନା ବର୍ଡରରେ ଲଦାଖ ଅଞ୍ଚଳରେ ପେଟ୍ରୋଲିଂ କରିଥିବା ବେଳେ ଚାଇନିଜ ଆର୍ମିଙ୍କର କବ୍ଜାରେ ଫସିଥିଲେ ଓ ସମସ୍ତ 10 ଜଣ ପୁଲିସ ବନ୍ଧୁ ଶହୀଦ ହେଇଥିଲେ। ଉକ୍ତ ଦିନାଙ୍କୁ ତଥା ସେ ଦିନର ପୁଲିସ ବନ୍ଧୁ ମାନଙ୍କ ଦେଶ ପାଇଁ ବଳିଦାନକୁ ଜୀବିତ ରଖିବା ପାଇଁ ଆଜି ଦିନଟିକୁ ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରିବାକୁ ଆଇଜି ଲେଭେଲ କନଫରେନ୍ସରେ ନିଶ୍ଚିତ କରାଯାଇଥିଲା। ବିଗତ ଦିନ ମାନଙ୍କରେ ଅନେକ ପୁଲିସ ବନ୍ଧୁ ଦେଶ ମାତୃକ ସେବା ପାଇଁ ବଳିଦାନ ଦେଇଛନ୍ତି। ସେମାନଙ୍କୁ ତଥା ସେମାନଙ୍କର ପରିବାର ବର୍ଗକୁ ଉତ୍ସର୍ଗୀକୃତ ସେବା ପାଇଁ ସାରା ପୁଲିସ ବିଭାଗ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ସେଇଠି।